ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଉପସ୍ଥାପନାରେ ଆମେ ଜାଣିବା ଅଶ୍ଵତ୍ଥ ବୃକ୍ଷକୁ ଆମେ କାହିଁକି ପୂଜା କରିବା, ଅଶ୍ଵତ୍ଥ ଗଛକୁ ପୂଜା କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ତେଣୁ ଅଶ୍ଵତ୍ଥ ଗଛକୁ ପୂଜା କରିବାର ବିଧିବିଧାନ କ'ଣ ରହିଛି, ସତରେ କ'ଣ ଅଶ୍ଵତ୍ଥ ଗଛକୁ ପୂଜା କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସତରେ କ'ଣ ଆମକୁ ଆମର ଯେଉଁ ସବୁ ସମସ୍ୟା ଅଛି, ଯେଉଁ ସବୁ ମନୋକାମନା ଅଛି, ଅଶ୍ଵତ୍ଥ ଗଛକୁ ପୂଜା କରିବା ଦ୍ୱାରା କ'ଣ ତାହା ପୂରଣ ହେଇଥାଏ। ଆଜି ଏଇଭଳି ସମସ୍ୟାର, ଏଇଭଳି ଶଙ୍କାର, ଏଇଭଳି କ୍ୱେଶ୍ଚିନ୍ର ସମାଧାନ ଆଜି ମୁଁ କରିବି। ତେଣୁ ଆପଣମାନଙ୍କୁ ନିବେଦନ, ଟପିକ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଜାଣିବା ଦରକାର ଏଇଭଳି ପ୍ରତିକାର ସବୁ ଅଛି। ତେଣୁ ଆପଣ ସେୟାର କରିବା ପାଇଁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ମେସେଞ୍ଜର କେଉଁଥିରେ ବି ଆପଣ ସେୟାର କରିପାରିବେ। ତେଣୁ ଆପଣମାନଙ୍କୁ ନିବେଦନ, ବିଶେଷ ଭାବରେ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନ୍ ଯେଉଁ ଲେଖା ଅଛି ସବସ୍କ୍ରାଇବ, ଆପଣ ସେଇଠି କ୍ଲିକ୍ କରନ୍ତୁ। ତା ସହିତ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିବା ପରେ ଉପରେ ଗୋଟେ ଅଲ୍ ଅପସନ୍ ଆସିବ, ସେଇଠି ଆପଣ କ୍ଲିକ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ ନ କରୁଛନ୍ତି, ତାହେଲେ ଚ୍ୟାନେଲରେ ଯେଉଁ ଭଲ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବା ଆପଣଙ୍କ କାମରେ ଆସିଲା ଭଳି ଯେଉଁ ଟପିକ୍ ମୁଁ ଅପଲୋଡ କରୁଛି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏମିତିରେ ବି 87% ଦର୍ଶକ ବନ୍ଧୁ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସବସ୍କ୍ରାଇବ କରିନାହାନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଖାଲି ଚ୍ୟାନେଲକୁ ଦେଖନ୍ତୁନି, ଭିଡ଼ିଓକୁ ଦେଖନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଯେଉଁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ମୁଁ ଯେଉଁ ବନେଇଛି, ପପୁଲାରିଟି ନେବା ପାଇଁ ବନେଇନି। ଆଜି ପର୍ଯ୍ୟନ୍ତ ଯେତେ ମୁଁ ଭିଡ଼ିଓ ଅପଲୋଡ କରିଛି, ସବୁ ଗୁଡ଼ାକର ଆପଣମାନଙ୍କ ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଆଶା ରଖି ବନେଇଛି। ତେଣୁ ଆଲତୁ ଫାଲତୁ ଟପିକ୍ ମୁଁ ଅପଲୋଡ କରେନି, ମନଗଢ଼ା କାହାଣୀ ମୁଁ ଅପଲୋଡ କରେନି। ଗୋଟେ ଟପିକ୍ ଅପଲୋଡ କରିବା ପାଇଁ ମୋତେ ବହୁତ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ପଡ଼େ, ଫଲୋ କରିବାକୁ ପଡ଼େ। ତେଣୁ ଆଲତୁ ଫାଲତୁ ଟପିକ୍ ବନେଇବା ମୋର ମୋଟୋ ନୁହେଁ। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା, ଆପଣ ଭାଣ୍ଡାମିରେ ନ ପଡ଼ିବା ପାଇଁ, ଆପଣ ଅର୍ଥଶ୍ରାଦ୍ଧ ନ କରିବା ପାଇଁ ଏହା ହେଉଛି ମୋର ଗୋଟେ ପ୍ରୟାସ। ତେଣୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଜାଣିବା ଆମେ ଅଶ୍ଵତ୍ଥ ଗଛକୁ ଆମେ କାହିଁକି ପୂଜା କରିବା, ଅଶ୍ଵତ୍ଥ ଗଛକୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କ'ଣ ସତରେ କୃପା ପ୍ରାପ୍ତ ହୋଇଥାଏ, ଆମର ସବୁ ମନୋକାମନା କ'ଣ ସତରେ ପୂର୍ଣ୍ଣ ହୋଇଥାଏ, କାହିଁକି ଆମେ ଅଶ୍ଵତ୍ଥ ଗଛକୁ ପୂଜା କରିବା? ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏ ସମସ୍ୟାର ସମାଧାନ କ'ଣ ଅଛି। ମହର୍ଷି ବ୍ୟାସଦେବଙ୍କ ରଚିତ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର ବିଭୂତି ଯୋଗର 26 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି, ଅଶ୍ଵତ୍ଥ ସର୍ବବୃକ୍ଷାଣାମ ଦେବର୍ଷୀଣାମ ଚ ନାରଦ ଗନ୍ଧର୍ବାଣାମ ଚିତ୍ରରଥ ସିଦ୍ଧାନାମ କପିଳୋ ମୁନି। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର 26 ନମ୍ବର ଶ୍ଲୋକରେ ଆପଣ ଦେଖନ୍ତୁ, ଗୀତା ବହି ସୁନ୍ଦର ଭାବରେ ଅଶ୍ଵତ୍ଥ ବୃକ୍ଷର ବର୍ଣ୍ଣନା କରାଯାଇଛି। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ଵତ୍ଥ ବୃକ୍ଷ ଶ୍ରେଷ୍ଠ ବୃକ୍ଷ। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ଅର୍ଜୁନଙ୍କୁ ଉପଦେଶ ଦଉଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି କି ବୃକ୍ଷମାନଙ୍କ ଭିତରେ ଅଶ୍ଵତ୍ଥ ବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ, ଆଉ ବୃକ୍ଷମାନଙ୍କ ଭିତରେ ମୁଁ ହିଁ ହେଉଛି ଅଶ୍ଵତ୍ଥ ବୃକ୍ଷ। ତେଣୁ ବିଜ୍ଞାନ ମଧ୍ୟ ପ୍ରମାଣ କରନ୍ତି, ସାଇନ୍ସ କହୁଛି ଅଶ୍ଵତ୍ଥ ଗଛ ଆମକୁ ବହୁ ମାତ୍ରାରେ ଅକ୍ସିଜେନ ଦିଏ ଏବଂ ଆମର ନିଶ୍ୱାସରେ ବା ପ୍ରଶ୍ୱାସରେ ଯେଉଁ ଆମେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଛାଡ଼ୁଛେ, ଅଶ୍ଵତ୍ଥ ବୃକ୍ଷ ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ ଅମ୍ଳଜାନ ଦିଏ ବା ଆମକୁ ଅକ୍ସିଜେନ ଦେଇଥାଏ। ଏହା ମଧ୍ୟ ସାଇନ୍ସ ପ୍ରମାଣ କରୁଛି। ତେଣୁ ଅଶ୍ଵତ୍ଥ ଗଛ ବୃକ୍ଷ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁ ଅଶ୍ଵତ୍ଥ ବୃକ୍ଷ କୋଉ କୋଉ ସମସ୍ୟାର ସମାଧାନ କରିପାରିବ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଲା କି ଯେଉଁ କନ୍ୟାର ବିବାହ ବିଳମ୍ବ ହେଉଥିବ, ବହୁତ ପ୍ରସ୍ତାବ ଆସୁଥିବ, ଫାଇନାଲ ହେଇପାରୁନଥିବ, ଭାଙ୍ଗି ଯାଉଥିବ, ତ ଯେଉଁ କନ୍ୟାର ବିବାହ ବିଳମ୍ବ ହେଉଥିବ ବା ଜାତକରେ ବୈଧବ୍ୟ ଯୋଗ ଥିବ, ତାହେଲେ ସେ କନ୍ୟା ଦୈନିକ ଅଶ୍ଵତ୍ଥ ବୃକ୍ଷକୁ ପୂଜା କରିବା ସହିତ ଅଶ୍ଵତ୍ଥ ଗଛ ଚାରିପଟେ 7 ଥର ପ୍ରଦକ୍ଷିଣ କରିବା ଦରକାର। ଯଦି ସବୁଦିନ ସେଇ କନ୍ୟା ଅଶ୍ଵତ୍ଥ ଗଛକୁ ପୂଜା କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜାତକରେ ଯେଉଁ ବୈଧବ୍ୟ ଯୋଗ ରହିଥିବ, ତାହା ଖଣ୍ଡନ ହେଇଯିବ। ଯଦି ଜାତକରେ କାଳସର୍ପ ଦୋଷ ଥାଏ, ଯଦି ଆପଣଙ୍କର ଜନ୍ମଜାତକରେ କାଳସର୍ପ ଦୋଷ ଥାଏ, ତାହେଲେ ମଧ୍ୟ ଅଶ୍ଵତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କର କାଳସର୍ପ ଦୋଷ ମଧ୍ୟ ଖଣ୍ଡିତ ହୋଇଥାଏ। ସବୁଦିନ ଅଶ୍ଵତ୍ଥ ଗଛକୁ ଆପଣ ପୂଜା କରିବେ, ଅଶ୍ଵତ୍ଥ ଗଛ ଚାରିପଟେ ପ୍ରଦକ୍ଷିଣ କରିବେ। ଏହା କରିବା ଦ୍ୱାରା କାଳସର୍ପ ଦୋଷ ମଧ୍ୟ ଖଣ୍ଡିତ ହୋଇଥାଏ। ଶତ୍ରୁ ଦମନ ପାଇଁ ମଧ୍ୟ ଅଶ୍ଵତ୍ଥ ଗଛର ଭୂମିକା ବହୁତ ରହିଛି। ତାହେଲେ କେମିତି ଆପଣ ଶତ୍ରୁ ଦମନ କରିବା ପାଇଁ ଅଶ୍ଵତ୍ଥ ଗଛକୁ ଆମେ ବ୍ୟବହାର କରିପାରିବା ନା, ଯଦି ଆପଣଙ୍କର ଗୁପ୍ତ ଶତ୍ରୁମାନଙ୍କର ଅତ୍ୟାଚାର ବଢ଼ିଥାଏ ବା ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ତାହେଲେ ଆପଣ ଏଇ ଅଶ୍ଵତ୍ଥ ଗଛକୁ ପୂଜା କରିବା ସହିତ 7 ଥର ଗଛ ଚାରିପଟେ ପ୍ରଦକ୍ଷିଣ କରିବେ। ପ୍ରତ୍ୟେକ ଶନିବାର ଦିନ ଅଶ୍ଵତ୍ଥ ଗଛ ମୂଳରେ ହନୁମାନ ଚାଳିଶା ପାଠ କରିବା ସହିତ 7 ଥର ପ୍ରଦକ୍ଷିଣ କରନ୍ତୁ, ଅଶ୍ଵତ୍ଥ ଗଛକୁ ପୂଜା କରନ୍ତୁ, ଫୁଲ ପାଣି ଆପଣଙ୍କର ଧୂପ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁଙ୍କର ପ୍ରଭାବ ଦେଖା ଦଉଛି, ତାହା ନଷ୍ଟ ହେଇଯିବ। ଆଉ ଏକ ସୁନ୍ଦର ଉପାୟ ଲକ୍ଷ୍ମୀ ପ୍ରାପ୍ତି ପାଇଁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ପାଇଁ, ଆମ ଉପରେ ପଡ଼ିବା ପାଇଁ, ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବା ପାଇଁ ଅଶ୍ଵତ୍ଥ ଗଛର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ କେମିତି କ'ଣ ଆପଣ ଅଶ୍ଵତ୍ଥ ଗଛକୁ ପୂଜା କରିବେ ନା, ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ଚିନି, କଳା ଖସା, ମହୁ, କିଛି ଗୁଡ଼, କଞ୍ଚା କ୍ଷୀର ଏଇସବୁକୁ ଏକତ୍ର ମିଶାଇ ଦିଅନ୍ତୁ ଏବଂ ଅଟାରେ ତିଆରି ଗୋଟେ ଦୀପ ଆପଣ ବନାନ୍ତୁ। ସେ ଦୀପରେ ସୋରିଷ ତେଲ ଦେବେ, କପା ବଳିତା ଦେବେ। ଯେଉଁ ଆପଣ ସମ୍ମିଶ୍ରଣ ବନେଇଥିବେ, ଚିନି, କଳା ଖସା, ମହୁ, ଗୁଡ଼, କ୍ଷୀର, ଏଇସବୁକୁ ଅଶ୍ଵତ୍ଥ ଗଛ ମୂଳେ ଅର୍ପଣ କରିବେ ଏବଂ ଅଟାରେ ଯେଉଁ ଦୀପ ଆପଣ ବନେଇଥିବେ ସୋରିଷ ତେଲ ଦେଇ, କପା ବଳିତା ବା ତୁଳା ବଳିତା ଦେଇ, ସେ ସୋରିଷ ତେଲ ଲଗା ଦୀପଟିକୁ ଆପଣ ଅଶ୍ଵତ୍ଥ ଗଛ ମୂଳେ ଜାଳି ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର କରନ୍ତୁ। ତ ଏଇ ପ୍ରତିକାର ଆପଣ କରିବା ଦ୍ୱାରା ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିହାତି ଭାବରେ ରହିବ। ଆପଣଙ୍କ ପରିବାର ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏଇ ଯୋଉ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଯେଉଁ ଉପାୟ ମୁଁ କହିଲି, ତାକୁ ଘରର ମହିଳା କରିପାରିବେ ନାହିଁ। କେବଳ ଘରର ପୁରୁଷ ବ୍ୟକ୍ତି ବା ମେଲ୍ ପର୍ସନ ଏଇ ପ୍ରତିକାରକୁ କରିବେ। ଯେଉଁ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଯେଉଁ କହିଲି ପ୍ରତିକାର, ଯେଉଁ ଉପାୟ ମୁଁ କହିଲି, ତାକୁ ଘରର ମହିଳାମାନେ କରିବା ଅନୁଚିତ। ଯଦି ପୁରୁଷମାନେ ଏଇଭଳି ପ୍ରତିକାରକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ପରିବାରରେ ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ସାଙ୍ଗସାଥି ଯେଉଁମାନେ କଲିଗ୍ସ ରହିଲେ, ଆପଣଙ୍କର ଯେଉଁମାନେ ଫ୍ରେଣ୍ଡସ୍ ରହିଲେ, ସମସ୍ତଙ୍କୁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଆପଣଙ୍କର ଅଛି, ଆପଣ ସେଇ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କୁ କହିବି, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଚ୍ୟାନେଲ, ଯାହାର ନାଁ ହେଉଛି ମନ୍ତ୍ର ଜ୍ୟୋତିଷ, ତା ମଧ୍ୟ ଲଞ୍ଚ କରି ସାରିଛି। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ତଳେ ସେ ଚ୍ୟାନେଲର ଲିଙ୍କ ଅଛି, ଆପଣ ସେଇଠି ଯାଇ ଖୋଲିପାରିବେ, ଦେଖିପାରିବେ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ସବୁ ପ୍ରକାର ମନ୍ତ୍ର ଅପଲୋଡ କରାଯିବ। ବର୍ତ୍ତମାନ ରାଶିମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ ମନ୍ତ୍ର ଜପ କରିବେ, ତାହା ବର୍ତ୍ତମାନ ଚାଲିଛି। ଆପଣମାନଙ୍କୁ ନିବେଦନ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।